ମୁଁ ଯାହା ନିଷ୍ପତ୍ତି ନେଇନିଏ ତାହା ବେଦର ଗାର। ଏଇ କଥା ସମସ୍ତେ ମନେ ରଖିବା ଦରକାର। ମନେ କରିଦେବ।
ଯୋଉମାନେ ସୁଖୀ।
Hi friends, welcome to Odisha Style SK original. ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦଶହରା ଉପଲକ୍ଷେ ତୃତୀୟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ଆଗରୁ ଆପଣମାନଙ୍କୁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ଦେଖାଇ ସାରିଛି। କେମିତି ଲାଗୁଛି ଆପଣମାନେ ତ ଅଲରେଡ଼ି କମେଣ୍ଟ ଦେଇସାରିଲେଣି। ଜଣେ କମେଣ୍ଟ ଦେଇନାହାନ୍ତି ଏବଂ ଜଣେ ଦେଖିନାହାନ୍ତି, ଶୀଘ୍ର ଯାଇକି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏବଂ ଆଜି ହେଉଛି ଦଶହରା ଖେଳ, ଯେଉଁଟାକି ମୋ ପାଇଁ, ମୋ ନିଜ କଥା କହିବି, ଆଜି ଦଶହରା ଖେଳ ମୋତେ ବହୁତ ଖୁସି ଲାଗେ। ତୁମେ ଛୋଟ ବେଳରୁ ହିଁ ମୁଁ ଆମ ଗାଁରେ ହିଁ ଏଇ ଯେଉଁ ନାଟକ ଆକ୍ଟିଂ ଆପଣଙ୍କ ଆଗରେ ଦେଖାଉଛି, ସେଇଟା ମୁଁ ସେଇଠୁ ହିଁ ଶିଖିଛି। ସୋ ଫ୍ରେଣ୍ଡସ୍, ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଗାଁ ତରଫରୁ କି ଗୋଟିଏ ଭିଡ଼ିଓ ପ୍ରେଜେଣ୍ଟେସନ୍ କରିବା ପାଇଁ ଲୋକମାନଙ୍କ ଆଗରେ, ଏବଂ ମୁଁ ସେଇଟା ମଧ୍ୟ କରୁଛି। ବର୍ତ୍ତମାନ ହିଁ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ସେଇ ନାଟକର ଭିଜୁଆଲ୍, ଯେଉଁଟାକି ଫେସ୍ ଫଟୋ, ସେଇଟା ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। ସୋ ସେ ନାଟକଟି ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ନିଜ ଡିରେକ୍ଟରରେ ନିଜେ ଡିରେକ୍ଟର ହେଇକି ଗୋଟେ ନାଟକ ଭେଟିଦେବି, ଏବଂ ନାଟକର ମୁଖ୍ୟ କ୍ୟାରେକ୍ଟରରେ ମୁଁ ନିଜେ ଅଛି। ଏବଂ ଯେଉଁଟାକି ଆପଣ ଦେଖିପାରୁଥିବେ, ବାଲ୍ୟ ବିବାହ ପ୍ରଥା, ଏଇଟା ଉପରେ ଗୋଟେ ନାଟକ କରିଛି, ଯେଉଁଟାକି ମାନେ ଆଜିକାଲି ଲୋକମାନଙ୍କ ସମାଜରେ ଏଇଟା ଘଟୁଛି। ସୋ ସେଇଟା ପାଇଁ ନେଇଛି। ଆଉ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣ ମଧ୍ୟ ଦେଖେଇଥିଲି, ତଥାପି ଆପଣଙ୍କୁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଟିମ୍, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରୁଛନ୍ତି ଆକ୍ଟିଂ କରିବା ପାଇଁ। ଏବଂ ବର୍ତ୍ତମାନ ଆମେ ସକାଳ ବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ସକାଳ ବେଳେ ପୁରା ବହୁତ ହି ବିଜି ଥିଲି। ଆପଣମାନେ କହିପାରିବେ ସେଇଟା, ବହୁତ ହି ବିଜି ଥିଲି ମୁଁ ସେଇ ନାଟକ ଶିଖେଇବାରେ। ତ ବର୍ତ୍ତମାନ ରିହର୍ସାଲ୍ କରିବା, ଆଉ ରିହର୍ସାଲ୍ କେମିତି କ'ଣ ହେଉଛି ଆପଣମାନେ ଏନ୍ଜୟ କରନ୍ତୁ। ଏବଂ ନାଟକ ଯେଉଁଟା ଆମେ ଅଭିନୟ କରିବୁ, ତାର ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଏବଂ ଆଜି ଭିଡ଼ିଓରେ ଆମେ ଦେଖିବା ଆମ ଗାଁରେ କେମିତି ଦଶହରା ଖେଳ ହୁଏ, କେମିତି କ'ଣ ସବୁ ଖେଳ ଆପଣଙ୍କୁ ଦେଖିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କେମିତି କ'ଣ ରିହର୍ସାଲ୍ ଦେଖିବା।
ଆରେ ଜଜମାନ ଆସ, ବେଳ ପୁରା ଗଡ଼ି ଗଡ଼ି ଗଲାଣି।
ଆରେ ଖିଚ, ଆରେ ଖିଚ, କାନି କାନି ଏଟା ନାଇଁ। ହୁଁ, ବାহ।
ନା, ମୁଁ ବାହାରିନି।
ଆରେ ଆସେ, ସମୟ ହେଇଗଲା।
ବାପା ରାଗିବେ।
ହଁ, ଦେଖ ନା, ତାଙ୍କୁ ଯାଇକି ମନା କରିଦିଅ ବାହାରେ।
ମନା କରିଦିଅ, ମୁଁ ବାହାରିବିନି।
ବାସ୍, ଆସିଲ, ଆସ ଆସ। ହେଲା କେମିତି? ଏ ଛାଡ଼ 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 ଛାଡ଼, ବାସ୍। ଚଷମା ଚଷମା ତଳକୁ ନା, ଚଷମା ତଳକୁ ନା।
ଝିଅ ପୁରା ଏକ ନମ୍ବର।
ଏ ଅଛ। ହଁ, ଝିଅଟା ପୁରା ଏକ ନମ୍ବର ହେଲା ତ। ମାନେ ତାପରେ ମୁଁ କହିବି, ଆଜ୍ଞା, ଝିଅକୁ ତ ଦେଖିଲି, ଏବେ କୁହନ୍ତୁ କେବେ କଣ କରିବା?
ହଁ, ଫାଷ୍ଟ।
କହ।
ଅଶ୍ୱିନ ମାସ।
ଅଶ୍ୱିନ ମାସ।
ଆଶ୍ୱିନ ମାସ
76 ତାରିଖ।
2 ମାସ ପରେ ରାଜଜଟକ ଜୁଟିଛି।
ଏବେ କାଣି 2 ମାସ ପରେ ପୁରା ତ ରାଜଜଟକ ଜୁଟିଛି। ଆଉ ଭଲସେ କହ, ଭଲସେ କହ, ସେ କମେଇ କର ପୁରା।
ଜୁଟିଛି ଆଉ।
କହ କହ କହ।
ଅଶ୍ୱିନ ମାସ 76 ତାରିଖ, 2 ମାସ ପରେ ପୁରା ତ ରାଜଜଟକ ଜୁଟିଛି ଆଉ।
ବାହାଘର ପୁରା ଭଲ ଭାବରେ ଧୁମଧାମ।
ବାହାଘର ପୁରା ଭଲ ଭାବରେ ହବ, ଧୁମଧାମରେ ହବ।
ହଉ ଆଜ୍ଞା, ବାହାଘର ତ ଫାଇନାଲ ହେଇଗଲା, ଆମେ ବର୍ତ୍ତମାନ ଆସିଲୁ। ବସିବୁ ନା, ବସିବୁ ନା?
ବାହାଘର ତ ଫାଇନାଲ ହେଇଗଲା।
ହଉ ବାପା, ବାହାଘର ତ ଫାଇନାଲ ହେଇଗଲା, ତାହେଲେ ଆମେ ଆସିଲୁ।
ଝିଅକୁ ତ ଦେଖିଲୁ, ସେଟା ବି ଲାଷ୍ଟ ନା, ଆଉ ଝିଅକୁ ବି ଦେଖିଲୁ।
ଝିଅକୁ ବି ଦେଖିଲୁ।
ପୁରା ଏକ ନମ୍ବର।
ପୁରା ଏକ ନମ୍ବର।
ଉଠ, ତୁ ଆଗ ଉଠ ପଡ, ର ପଇସା ତୁ ବସ ତଳ ପଡ।
ଆରେ ବାବୁ, ଉଠ।
କଣ କହୁଛ? ଉଠି ତ ଖାଲି ଉଠିଥିବ ଖାଲି।
ଆରେ ବାବୁ, ଉଠ।
ମୁଇଁ ତ ଉଠ। ଓହୋ ବାପା ଲୋ, ବାପା ଲୋ, ବାପା ଲୋ, ଉଠା ଉଠା ଉଠା। ଓହୋ।
ଜଜମାନ ଉଠା।
ଚକି ବୁଲେଇ ବୁଲେଇ, ଚକି ବୁଲେଇ ବୁଲେଇ। ବାସ୍। ର, କଥା ହବ, କଥା ହବ। ବାହାଘର ହେଇଯିବ ତ?
ଆରେ ହଁ ରେ ଟୁଙ୍ଗୁରୁ ବାଳ, ତୋ ମନ ତ ଖାଲି କନ କନ।
ପୁଣି ଆସୁ ତାର, ପୁଣି ଆସୁ। ଏ ପୁଣି ପୁଣି ଏ
ଏଇ ସାଙ୍ଗ।
ବାହାଘର ହବ ତ? ଖାଲି ତ
ଖାଲି ତ କନ କନ ହଉଛି ଆଉ।
ଆରେ ହଁ ରେ, ଯଜମାନ ହବ। ହେଲା।
ତାପରେ ସାଙ୍ଗ।
ତାପରେ
ସାଙ୍ଗ।
ଆହୁରି କୁହ ତାକୁ, ଆହୁରି କୁହ।
ଏ ମୀନା।
ମୀନା, ମୁଁ ତ ବାପାକୁ ବୁଝେଇଦେଲି। କଣ ପାଇଁ ଗଲୁ ମୀନା?
ଏମିତି ଖରାପ କାମ କଣ ପାଇଁ କଲୁ?
ଏମିତି ଖରାପ କାମ କଣ ପାଇଁ କଲୁ ମୀନା?
ଜାଣିଛି ତୋ ବାପା କହିବ ନା, ଜାଣିଛି ତୋ ବାପା ତୋତେ ରାଗି, କିନ୍ତୁ ତୋ ବାପା ତୋତେ ବହୁତ ଭଲ ପାଆନ୍ତି ମୀନା।
ତୁ ତ ଜାଣିଛୁ ମୀନା, ତୋ ବାପା ତୋତେ
ଏ ମୀନା।
ମୀନା।
ଏମିତି ଅଛୁ, ଏମିତି କହିଛୁ। ହେଇଠି ଶୁଣୁଛ, ହେଇଠି ଶୁଣୁଛ, କୁଆଡ଼େ ପଳଉଥିଲେ? ହେଇଠି ଶୁଣୁଛ, ଆସିଲ ଦେଖିବ କଣ ହେଇଛି।
ହେଇଠି ଶୁଣୁଛ, ଆସିଲ ଦେଖିବ କଣ ହେଇଛି।
କଣ ହେଇଛି? କାହିଁ ଏତେ ଜୋରେ ପାଟି କରୁଛ? ତାକୁ ଉଠଣା କଣ ପାଇଁ? ସେ ଯଦି ଘରେ ଏତେ ସମୟ ପର୍ଯ୍ୟନ୍ତ ସହିବ, ତା ଶାଶୁଘରେ କଣ ହବ? ମୋ ସ୍ୱାଭିମାନ ଇଜ୍ଜତ କଣ ହବ?
ଯାଉ ତୁମ ସ୍ୱାଭିମାନ, ତୁମେ ଚୁଲିକି ଯାଉ ତୁମ ସ୍ୱାଭିମାନ।
ଚୁଲିକି ଯାଉ ତୁମ ସ୍ୱାଭିମାନ। କଣ ହେଇଛି?
ଆଉ ମୀନା ଆଉ ଏ ଦୁନିଆରେ ନାହିଁ।
ମୀନା ଆଉ ଏ ଦୁନିଆରେ ନାହିଁ।
ହେଲା?
ଏ ଶୀତ।
ହେଲା?
ତୁ ଏଠୁ ପଛାଡ଼େ ଯାଉଛୁ, ଭିଡ଼ିଓଟା ଦିଶୁନି।
ମୀନା ଆଉ ଏ ଦୁନିଆରେ ନାହିଁ କହ।
ମୀନା ଆଉ ଏ ଦୁନିଆରେ ନାହିଁ।
ଏ ମୀନା, ମୀନା, ଏ ମୀନା, ମୀନା, ତୁ ଏ କଣ କଲୁ ମୀନା?
ଏ ମୀନା।
ତୁ କଣ ପାଇଁ ଏମିତି କଲୁ?
ଏ ମୀନା।
ମୁଁ ମନା କରୁଛି କଲୁ। ଏ ମୀନା ଉଠ, ମୀନା ଉଠ, ତୁ କଣ ପାଇଁ?
ମୀନା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ନନ୍ଷ୍ଟପ୍ ରିମିକ୍ସ ଡ୍ୟାନ୍ସ ଯେଉଁଟା ସେଇଟା ପ୍ରାକ୍ଟିସ୍ ଚାଲିଛି। ଆଉ ଏଇଟା ଥାର୍ଡ଼ ଫେଜ୍ ଯେଉଁଟାକି ଆମର ନନ୍ଷ୍ଟପ୍ର। ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ଆମର କୋରିଓଗ୍ରାଫର ସିପୁନ, ଯିଏକି ଆମକୁ ବହୁତ ସୁନ୍ଦର ସୁନ୍ଦର ଟ୍ରେଣ୍ଡିଂ ସଙ୍ଗ ଆମକୁ ଶିଖେଇଥାନ୍ତି। ଆଉ ତାଙ୍କ ସହକାରୀମାନେ ସମସ୍ତେ କରିଛନ୍ତି। ଆଉ ଏମାନେ ହେଉଛନ୍ତି ଦୁଇ ଯୋଡ଼ି।
ସମସ୍ତଙ୍କୁ ଗୋଟେ ଗୋଟେ ଦିଆ।
ମୋ ସାଇଡ୍।